ବହୁତ ମଜା ଅଛି। ଆରେ।
ମତେ ଜମା ବି ଭଲ ଲାଗୁନି।
ତାମାନେ ତମ କହିବା କଥା ଯେ ତମେ କହୁ କହୁ ମୁଁ ତମକୁ ଆମ ଘରକୁ ବୋଉ କରି ନେଇଯିବି ନା କଣ?
ହଁ, ସାଙ୍ଗେ ସାଙ୍ଗେ। ମୋ ଡାଡି ସେଇଆ ଚାହାନ୍ତି। ମୋ ମ୍ୟାରେଜ ପାଇଁ ଡାଡି ବହୁତ ସିରିୟସ୍ ଅଛନ୍ତି। ତାପରେ ତମେ ଯଦି ଏମିତି ଲେଟ୍ କରିବ, ମୋ ଡାଡି ଯଦି ମୋର ଆଉ କାହା ସହିତ ମ୍ୟାରେଜ କରିଦେବେ, ତାହେଲେ ମୁଁ ବଞ୍ଚି ପାରିବି ତ?
ହଁ, ତମ ଡାଡି ଯଦି ସେମିତି କରନ୍ତି, ତାହେଲେ ମୁଁ ବି ଛାଡ଼ିବି। ମଦ ପିଇବି, ମଜନୁ ସାଜିବି, ତମ ଘର ସାମ୍ନାରେ ବୋତଲ ଭାଙ୍ଗିବି, ବୋବାଲ କରିବି।
ଯୀଶୁ, it's not joke. ମୁଁ ସିରିୟସଲି କହୁଛି। ତମେ ତମ ବୋଉ ଆଉ ଭାଇଙ୍କୁ କୁହ, ସେମାନେ ଶୀଘ୍ର ଯାଇ ମୋ ଡାଡିଙ୍କ ସହିତ କଥାବାର୍ତ୍ତା କରନ୍ତୁ।
କିନ୍ତୁ ତମ ବାପା ମୋ ଏତିକି ଜାଣି ସାରିଲା ପରେ ଯଦି ସେ ପ୍ରସ୍ତାବରେ ରାଜି ନ ହୁଅନ୍ତି?
ନିଶ୍ଚୟ ରାଜି ହେବେ। ତା ନ ହେଇଥିଲେ ମୋ ଡାଡି କଣ ତମକୁ ମ୍ୟାନେଜର ପୋଷ୍ଟ ପାଇଁ ସିଲେକ୍ଟ କରିଥାନ୍ତେ?
ଆରେ, ତମେ ବୁଝୁନ କାହିଁକି? କମ୍ପାନୀର ମ୍ୟାନେଜର ହବା ଆଉ ଜ୍ୱାଇଁ ହବା, ଏ ଦୁଇଟା ଯାକ ଅଲଗା ଅଲଗା କଥା।
ମୁଁ କିଛି ବି ଶୁଣିବିନି। ତମେ ଆଗ ତମ ବୋଉଙ୍କୁ କୁହ, ସେମାନେ ମୋ ଡାଡିଙ୍କ ସହିତ କଥାବାର୍ତ୍ତା। ଓ ଗଡ୍, ମୋ ଡାଡି କଲ୍ କଲେଣି। ମୁଁ ଟିକେ କଥା ହେଇଯାଉଛି। ହ୍ୟାଲୋ, ହଁ ଡାଡି, ହଁ, ମୁଁ ଏଇ ପାର୍କରେ ଅଛି। ହଁ, ଶୁଣ, ତମେ ଏଠୁ ଶୀଘ୍ର ଚାଲିଯାଅ। ମୋ ଡାଡି ମତେ ନବା ପାଇଁ ଆସୁଛନ୍ତି। ଯାଅ ଇସୁ।
ଆରେ ପ୍ଲିଜ୍।
ଈଶ୍ୱର ଏଠିକି ଆସିଲା କି?
ଈଶ୍ୱର? କୋଉ ଈଶ୍ୱର? ଈଶ୍ୱର ଏ ମନ୍ଦିର ଛାଡ଼ି କୋଉଠି ପାର୍କ କାହିଁ?
ମୁଁ ମନ୍ଦିର ଭିତରେ ଈଶ୍ୱର କଥା କହୁନି, ଈଶ୍ୱର ଚୌଧୁରୀ କଥା କହୁଛି। ଯୋଉ ଈଶ୍ୱର ଚୌଧୁରୀକୁ ଏ ଟିକେ ପୂର୍ବରୁ ମୋ କମ୍ପାନୀ ମ୍ୟାନେଜର ପୋଷ୍ଟ ଭାବେ ଆପଏଣ୍ଟମେଣ୍ଟ ଦେଇଛି, ସେଠିକି ଆସିଥିଲା ନା ନାହିଁ ଏ ସାଙ୍ଗ?
ନାଇଁ, ମାନେ ହଁ, ସେ ଆସିଥିଲେ।
କାହିଁକି ଆସିଥିଲା? ତା ସହିତ ତୋ ସମ୍ପର୍କ? Yes, give me answer.
ନାଇଁ ଡାଡି, ମାନେ ମୁଁ ତାଙ୍କୁ
ଭଲ ପାଉଛୁ ସେ ତ? କିଛି କହୁନୁ କାହିଁକି?
ହଁ।
How dare you! ଆଦର୍ଶ ପଟ୍ଟନାୟକର ଜ୍ୱାଇଁ ହେବା ପାଇଁ ଏଇ ମ୍ୟାନେଜର ପୋଷ୍ଟଟା ଖାଲି ଏକମାତ୍ର ମାପକାଠି, ଆଉ କିଛି ଆବଶ୍ୟକତା ନାହିଁ।
ଆପଣଙ୍କୁ ଆଉ କଣ ଦରକାର କହୁନା?
ମୁଁ ଦେଖୁଛି, ମୋ ମୁହଁ ଉପରେ ବହୁତ କଥା କହିଲୁଣି। ସେ ଈଶ୍ୱର ଚୌଧୁରୀ ଏଇ ମିଶନ କଲେଜରେ ରହୁଛି ନା? ମୁଁ ଏବେ ତାଙ୍କ ମାଙ୍କ ପାଖକୁ ଯିବି।
କାହିଁକି ଡାଡି? ଆପଣଙ୍କ ଆଖିରେ ଈଶ୍ୱର ଆଉ ମୁଁ ଦୋଷୀ, ହେଲେ ତାଙ୍କ ମା ତ କିଛି ଭୁଲ କରିନାହାନ୍ତି।
ଭୁଲ କରିଛନ୍ତି, ସାଂଘାତିକ ଭୁଲ କରିଛନ୍ତି। ମୁଁ ତାଙ୍କୁ ଯାଇ ପଚାରିବି, ସେ ତାଙ୍କ ପୁଅକୁ କେମିତି ଏସବୁ ଶିଖେଇଛନ୍ତି, କୋଉ ଉପାଦାନରେ ବଢ଼ିଛନ୍ତି ସେ, ଯୋଉଥିପାଇଁ କି ସେ ପିଲାଟା ଏ ଆଦର୍ଶ ପଟ୍ଟନାୟକର ମନକୁ କିଣିବା ସହିତ ତା ଏକମାତ୍ର ଅଲିଅଳି ଝିଅର ମନକୁ କିଣି ନେଇଗଲା।
ଡାଡି, ତାମାନେ ଆପଣ?
କଣ ବା? ଆଦର୍ଶ ପଟ୍ଟନାୟକର ଜ୍ୱାଇଁ ହେବା ପାଇଁ ଈଶ୍ୱର ଚୌଧୁରୀ ହେଉଛନ୍ତି ଏକମାତ୍ର one and only one befitting candidate. ମୁଁ ଜାଣିଛି ତ ତୋର ସିଲେକ୍ସନ କିପରି ଭୁଲ ହବ। ମୁଁ ଏବେ ପ୍ରସ୍ତାବ ନେଇ ତାଙ୍କ ମାଙ୍କ ପାଖକୁ ଯାଉଛି। ଏବେ ଖୁସି ତ? ଆଁ?
ଡାଡି।
No, never it can't be. ଚାକର ରଘୁଦାସର ପୁଅ ଈଶ୍ୱର ମୋ ମ୍ୟାନେଜର ପୋଷ୍ଟଟାକୁ ଛଡ଼େଇ ନେଲା, ଆଉ ସେ ପୁଣି ହବ ଆଦର୍ଶ ପଟ୍ଟନାୟକର ଜ୍ୱାଇଁ। ଇମ୍ପସିବଲ। ସୃଷ୍ଟି ପ୍ରଳୟ ହେଇଗଲେ ବି ନୁହଁ। ଆନି ଦେହରେ ଆଜି ରୂପ ଯୌବନର ବନ୍ୟା, ଆଉ ସେ ବନ୍ୟାରେ କେବଳ ବାଦଲ ବି ଭାସିବ, ବାଦଲ। ଆନି ସହିତ ଆଦର୍ଶ ପଟ୍ଟନାୟକର ସମସ୍ତ କିଙ୍ଗଡମଟା କେବଳ ମୋର ହବ।